ମାଗୁର ମାଛ ସୋରିଷ ବଟା ଝୋଳ। ହ୍ୟାଲୋ, କଣ ଟୋକା ମାନେ ମାଗୁର ମାଛ ଟେକି ପାରୁନ?
ଚାଲ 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 ଚାଲ, ମାଛ ଖାଲି କଲ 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 ହଉଛନ୍ତି।
ହଉ ଟେକ।
ଉଠିଯା।
ହଁ, ଯାଉ ଉଠି ଯାଉ।
ଖାଲି ତ ଛାଟୁରୁ ପାଟୁରୁ ଆଉ।
ଛାଟୁ ପାଟୁ ହେବେ ମାଗୁର ମାଛ। ମାଗୁର ମାଛ ଛଟପଟେ ଛଟପଟେ ପଳେଇଲା ସବୁ ତଳକୁ।
ଆରେ ପିନା, ଏରା ମାରିବେନି?
ନା ନା, ମାରିବେନି, ଯାହା ମାରିଲେ ବିନ୍ଧିବ ଆଉ।
ଏରା ମାରିବେନି? ଏ କଣ୍ଟା ଥାଏ, ମାରି ଦିଅନ୍ତି ଏରା।
ହଁ, କଣ୍ଟା ଅଛି ଦିଟା ନା। ଏ ବାଗେ ସାଗେ ଧର।
ଜୟ ଜଗନ୍ନାଥ ସାଙ୍ଗମାନେ, welcome to channel.
ଆଜି ପିଲାମାନଙ୍କ ପାଇଁ ବାଗେଇକି ମାଗୁର ଝୋଳଟେ କରିବା। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମ ଭିଡ଼ିଓର ମଜା ନିଅନ୍ତୁ।
ମାଗୁର ମାଛ ଝୋଳ ଭିଡ଼ିଓଟି ଦେଖିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଓଡ଼ିଆ ଚ୍ୟାନେଲ ପରେ ଭାଇ ସବସ୍କ୍ରାଇବ କରନ୍ତୁ।
ଆମେ ଓଡ଼ିଆ।
ଭାରି ବଢିଆ।
ମାଡ଼ି ଚାଲ।
ବିପିନ ଭାଇ, ଭଲ କି ରାଉଣ୍ଡ ରାଉଣ୍ଡ ଚକା ଚକା ପିସ୍ କରି କରି କାଟ।
ହଁ। ହଁ, କାଟୁଛି।
ହେଲା, ଅଧିକା ଛୋଟ ବି କରିବନି।
ହଁ, ରାଉଣ୍ଡ ପିସ୍। ହଁ, ରାଉଣ୍ଡ ପିସ୍ କାଟୁଛି।
ହଁ, ଦେଖିକି ସାଇଜ କରିବ ଗୋଟେ। ହଁ।
ହଁ।
ମାଛରେ ଲୁଣ ହଳଦୀ ପକେଇ ତାକୁ ମାରିନେସନ କରିଦେବା। ଜିତୁ, ଚୁଲି ଲଗା, ମାଛଟା ପୁରା କଡାରେ ଛାଣିଦେବା। ରଟକୁ ଛାଡ଼ିଦେ, ସେ ଆଉ ଟିକେ ହେଇଗଲେ ତା ପାତ୍ର ସେ ଛାଡ଼ିଯିବ।
ଓ ହଉ ହଉ, ନାଇଁ ମୁଁ ଦେଖୁଥିଲି ତଳେ ଲାଗିଗଲା କି କ'ଣ ହେଟା।
ନାଇଁ, ସେ ତଳେ ଲାଗିବ, ଟିକେ ଛାଡ଼ିଦେଲେ ମାଛ।
ମାଗୁର ମାଛ ବେସର ପ୍ରସ୍ତୁତ କରିବା। ବର୍ତ୍ତମାନ କଡ଼େଇ ବସେଇଦେବା। ସନ୍ତାଇ ଧର କଡ଼େଇ।
କଡ଼େଇ ଗରମ ହେଇଗଲାଣି, ଏବେ ସୋରିଷ ତେଲ ଦେଇଦେବା।
ଏବେ ଗୋଟା ଜିରା ପକେଇଦେବା। ଏବେ କଟା ପିଆଜ ପକେଇଦେବା। ପିଆଜ ପାଚିଲାଣି, ଏଥର ରସୁଣ ଗୋଟା ପକେଇଦେବା।
ଟୁକୁ, ରସୁଣ ହେଇଗଲା, ଅଦା ପକା।
ହଁ ଭାଇ, ଏବେ ଅଦା ବଟା ପକେଇଦବା।
ଟୁକୁ, ଯୋଉ ମାଛ ଲାଗିଯାଇନି ତାକୁ ଗୋଟି ଗୋଟି କରିଦିଅ।
ହଁ ଭାଇ, ହଁ ହଁ ହଁ,
ଏବେ ବଟା ହଳଦୀଟା ଦେଇଦେବା। ଏବେ କାଶ୍ମୀରୀ ଲଙ୍କାଗୁଣ୍ଡଟା ମିଶାଇଦେବା। ଏବେ କଟା ବିଲାତି ପକେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ମିଶାଇଦେବା। ସୋରିଷ, ଜିରା, ଶୁଖିଲା ଲଙ୍କାଟାକୁ ଟୁକୁଆଇ ଆମର ଭଲ ଭାବେ ବାଟି ଦେଇଛନ୍ତି, ଏବେ ତାକୁ ଦେଇଦେବା।
ପାଣି ମିଶେଇ ନେଇ ଜିତୁ, ଶୀଘ୍ର ପାଣି ଆଣେ, ନହେଲେ ପିତା ହେଇଯିବ ସୋରିଷ।
ବେସରଟା ସିଝିବା ପାଇଁ ଆମେ ଏବେ ପାଣି ଦେଇଦେବା। ସନ୍ତ ଭାଇ, ଦେଖ କେତେ ପାଣି ଦେବା ଦେଖ।
ହବ, ସବୁ ଯା ଦେ, ସବୁ ଯା ଦେ।
ଦେଇଦେ ସବୁ। ଆଉ ଟିକେ ତଳକୁ। ବାସ୍।
ଦେଖିକି ପୁଅ, ଦେଖିକି ଦି ହାତରେ ଭିଡ଼ି ତୁ ଛାଡ଼ି ଦେ। ହଁ ହଁ ଭାଇ, ଟିକେ ଖସି ଖସି ଦେଇଦବ, ତା ଟିକେ କରିଦେ।
ହାଉଲେ ହାଉଲେ ହାଉଲେ
ହାଉଲେ
ବାଗେଇକି ଖସ।
ହାଉଲେ।
ହାଉଲେ ହାଉଲେ ହାଉଲେ।
ଜିତୁ, ଧନିଆ ପତ୍ର ଆଣିଲୁ?
ହଁ ଭାଇ, ଏବେ କଟା ଧନିଆ ପତ୍ରଟା ପକେଇଦେବା।
ମାଗୁର ମାଛ ଝୋଳ ଆମର ବର୍ତ୍ତମାନ ହେଇଗଲାଣି, ତାକୁ ଏବେ ଓହ୍ଲେଇବା। ପିଲା ବସିଛନ୍ତି, ପିଲାଙ୍କୁ ଖାଇବାକୁ ଦେବା। ଜିତୁ, ଆ ଧ ଧ, ଓହ୍ଲେଇବା ଧ।
ଚାଲ ଚାଲ।
ଟେକ୍ ଭଲ ଦେ। ପୁରା ଓଡ଼ିଆ ଓଡ଼ିଆ ଫିଲିଂ, ବାସ୍ନା ମଙ୍ଗା ଲାଗୁଛି।
ଥାଉ।
ତୁ ଗୋଟେ ଡାଲି ଦେ, ତୁ ରାଇସ୍ ବାଢ଼ିଲା ବେଳକୁ କେତେ ଯାଇକି ରାତି ହେଇଯାଇଥିବ।
କହିଲା।
ହଉ ହଉ, ଖା ଖା।
ଲାଷ୍ଟ ବସି ପଡୁ।
ତା ଭାତ ଦେଇକି ପଳେଇଲାଣି।
ଡାକିଦିଅ, ଡାକିଦିଅ, ମୁଁ ଇଆଡ଼େ ବସି ପଡ଼ିବି।
ବଟାଇ, ଭାତ ଆଣ ବଟାଇ।
ଭାତ ଆଣ।
ନେବି? ନେବେ ତ?
ସେମାନେ ପଳେଇଛନ୍ତି।
ହବ।
ଡାଲି ଦିଅ।
ଡାଲି ମୁଁ ଧରୁନି, ମାଛ। ମୁଣ୍ଡ ଖାଇବ?
ମୁଣ୍ଡ ଗୋଟେ
ତମର ସରିନି ମାଛ।
ଖୋଲା ହେଇଛି, ମୁଁ ଏମିତି କରିଥିଲି ହେଲା। ତୋ ଲେଖା ତୋ ଲେଖା।
ଭାତ କହିଦେବ ଦେଲେ।
ବଟ ଭାଇ, ଏ ବାବୁଲ, ଭାତ ନେଇକି ଭାତ, ଭାତଟା ଆଣ, ଭାତଟା, ଭାତ ଡାଲି ନେଇକି ଆସ।
ଏଇଟା ଆଣେ, ସେଟା ପିଲା ନ।
ଏ ବାବୁଲ ଭାଇ, ଏଇଠି ଏଇଠି।
ପଳେଇବି ତାକୁ ମାନେ ଶୀଘ୍ର।